ମଦନପୁର ରାମପୁର କୋର୍ଟ ପରିସରରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ତାଲୁକ ଆଇନ ସେବା ସମିତି ଆନୁକୂଲ୍ୟରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ଦାସଙ୍କ ଅଦାଲତରେ ତାରିଖ 10/5/2025 ଦିନ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଲୋକ ଅଦାଲତରେ ଏକଟି ଦେୱାନୀ ମାମଲା, ଏକଟି ଘରୋଇ ହିଂସା, 23ଟି ଅନ୍ୟାନ୍ୟ ଫୌଜଦାରୀ ମାମଲା ଏଫ୍ଆର୍ଟିର ସମାଧାନ କରାଯାଇଛି। ପ୍ରାକ୍ ମୁକଦ୍ଦମା କ୍ଷେତ୍ରରେ 237ଟି ରାଜସ୍ୱ ମାମଲାର ସମାଧାନ କରାଯାଇ 30,161 ଆଦାୟ କରାଯାଇଥିବା ବେଳେ 26ଟି ବ୍ୟାଙ୍କ ସମ୍ବନ୍ଧୀୟ ଋଣ ମାମଲାରେ 9,45,500 ଆଦାୟ କରାଯାଇଛି। ଲୋକ ଅଦାଲତର ସୁଚାରୁ ପରିଚାଳନାରେ ଅଦାଲତର କର୍ମଚାରୀ, ମଦନପୁର ରାମପୁର ଓକିଲ ସଂଘ ସଭାପତି ଜୟକୁମାର ସିଂଦେଓଙ୍କ ସମେତ ସମସ୍ତ ସଦସ୍ୟଗଣ ଏବଂ ବ୍ୟାଙ୍କ କର୍ମଚାରୀ ବୃନ୍ଦ ପ୍ରତ୍ୟକ୍ଷ ସହଯୋଗ ପ୍ରଦାନ କରିଥିଲେ। ଦୀର୍ଘ ଦିନ ଧରି ଚାଲି ଆସୁଥିବା ମୋକଦ୍ଦମାର ସହଜ ସମାଧାନ ପାଇଁ ଲୋକ ଅଦାଲତର ସୁଯୋଗ ନେବା ପାଇଁ ଅଧ୍ୟକ୍ଷ ମହୋଦୟ ସୂଚନା ଦେଇଛନ୍ତି। ସବିଶେଷ ବିବରଣୀ ନିମନ୍ତେ କୋର୍ଟ ପରିସରରେ କାର୍ଯ୍ୟରତ ତାଲୁକ ଆଇନ ସେବା କାର୍ଯ୍ୟାଳୟ ସହିତ ସାଧାରଣ ଜନତା ଯୋଗାଯୋଗ କରିପାରିବେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।